ସରକାର ବିଦ୍ୟାଳୟମାନଙ୍କ ଭିତ୍ତିଭୂମିର ବିକାଶ ପାଇଁ ଆବଶ୍ୟକ ସ୍ଥଳେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ଉତ୍ତମ ଶିକ୍ଷାଦାନ ସହ ଦୂରଦୂରାନ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲରେ ରହି ଉତ୍ତମ ଶିକ୍ଷା ଗ୍ରହଣର ବ୍ୟବସ୍ଥା ମଧ୍ୟ କରିଛନ୍ତି। ହଷ୍ଟେଲକୁ ପରିଚାଳିତ କରିବା ପାଇଁ ଜଣେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମଧ୍ୟ ନିଯୁକ୍ତ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଆମେ ଯେଉଁ ବିଦ୍ୟାଳୟର କଥା ଆପଣମାନଙ୍କୁ କହିବାକୁ ଯାଉଛୁ, ଏହି ବିଦ୍ୟାଳୟରେ ଦୀର୍ଘ ବର୍ଷ ହେଲା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ନିଯୁକ୍ତ କରାଯାଇଛି ସତ, ହେଲେ ଏଠି ରୋଷେୟା ହିଁ ସର୍ବେସର୍ବା। ତେବେ ରୋଷେୟା ଜଣକ ସବୁବେଳେ ମଦ ନିଶାରେ ରହି ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ଏପରିକି କେତେକ ଛାତ୍ରୀଙ୍କୁ ପାଇଖାନା କୋଠରୀରେ କିଛି ସମୟ ପାଇଁ ବନ୍ଦ କରିଦେଇଥିଲେ ଓ ପୁଣି କାର୍ଯ୍ୟରତ ଶିକ୍ଷୟିତ୍ରୀମାନଙ୍କ ବିଷୟରେ ଆଶାଳୀନ ମନ୍ତବ୍ୟ ଦେଉଥିବାର ମଧ୍ୟ କେତେକ ଛାତ୍ରୀ ଅଭିଯୋଗ କରିଛନ୍ତି।
ମୋ ନାଁ ମନୀଷା ସେଠ ଆଉ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି। ଆଉ ଆଜ୍ଞା ମାନକେ ଯେ ହଷ୍ଟେଲର ପିଅନ କହୁଥିଲେ ଯେ ଜୁତା ଲେଖା ଲେଖା ପିଟବି କହୁଥିଲେ। ଆଉ ତୋର ଆଜ୍ଞା କାଣା ଗୋଟେ ହସ୍ତାକ୍ଷର ନି ଲେଖି ବେଲେ ତୋର ବାପାକେ ଯିବି ଆଉ ଭାଷା ଗୋଟେ ବକଲି। ଆଉ ସବୁ ଆଜ୍ଞାକେ ମୁଇଁ ପଢ଼େଇଛେ, ହେନ୍ତା କହୁଥିଲେ।
ମୋର୍ ନାଁ ଅଙ୍କିତା ସାହା। ମୁଇଁ ପଞ୍ଚମ ଶ୍ରେଣୀରେ ପଢ଼୍ସି। ମୋତେ ହ୍ୟାଲୋ ଡାର୍ଲିଂ କହୁଥିଲେ।
କିଏ?
ହଷ୍ଟେଲର ପିଅନ। ଆଉ ଏକ ଛୁଟି ମାଂସ ମିଲେ ବାଲ୍ଟିନ୍ ଦେବି ହେତି ଏକ କରବ କହେସନ୍।
ତମର ନାଁ?
ମୋର୍ ନାଁ ସାଇନି ଏକା। ମୁଇଁ ହଷ୍ଟେଲ୍ଥି ରହୁଥିଲି। ମୁଇଁ 5 କ୍ଲାସ୍ ପଢ଼୍ସି। ମୁଇଁ ହଷ୍ଟେଲ୍ଥି ରହୁଥିଲି ବେଲେ ଆମର୍ ରାନ୍ଧନୀ ଆମର୍ ବଡ଼୍ ବଡ଼୍ ହଷ୍ଟେଲ୍ର ଟୁକେଲ୍ ପାର୍ଟି ଦି ବଡ଼୍ ବଡ଼୍ ଗୁରାକେ ଏକ୍ଲା ଲାଗୁଥିଲା। ଆଉ ଦିନେ ରାତିକା ଆମେ ଖେଲୁଥିଲୁ ବେଲେ ଟିକେ ବାଗିର୍ ବେଶୀ ଆୱାଜ୍ ହେଇଗଲା ବେଲେ ହାମ୍କେ କୁଦାଲା ଆଉ ଆମେ ଲାଟ୍ରିନ୍ ଭିତରେ ଢୁକ୍ଲୁ ବେଲେ ହାମ୍କେ କେତେବେଲ୍ ଯାଏଁ ଏନ୍ତା ରହବ ରହ, କେତେବେଲ୍ ଯାଏଁ ରହେସ ଯେ ତାଲା ମାରି ଦଉଛେଁ ବାହାରୁନୁ କହେଲା ଆଉ ସିକଲ୍ ମାରିଦେଲା। ପଛେ କେତେ କେତେ ଦେର୍ ଗଲାନୁ ଫେନି ତାପନେ ଆଏଲା, ସିକଲ୍ ଖୋଲ୍ଲା, ଭିତରେ ଢୁକ୍ଲା ବେଲେ ଆମେ ଅଧା ଲୋକ୍ ଲାଟ୍ରିନ୍ ଥି ଗଲୁ, ଅଧା ଲୋକ୍ ବାଥରୁମ୍ ଥି ଗଲେ। ବେଲେ ଲାଟ୍ରିନ୍ ଥି ଯାଇଥିଲୁ ହେଦିରଟାକେ ପହଲେ ପହଲେ ଢାକ୍ଲିକିରି ବାହାର ସଭେ ବାହାର କହେଲା ଆଉ ସବକେ ଦୁଇ ଦି ବାଡ଼ି ଦଉଥିଲା କଷି କଷିକିରି। ଆଉ ପ୍ରିନ୍ସି ନାଁର ଗୁଟେ ଥିଲା ଗୁଟେ ଟୁକେଲ୍ ବେଲେ ହେତାକେ ଜାନି ବୁଝିକିରି କଷିକିରି ଦି ବାଡ଼ି ଦେଲା ଆଉ ହାତ୍ ଛିଡ଼ିଗଲା ତାକେ ଲାଗଲା ଆଉ ଗୁହାର୍ କାନ୍ଦୁଥିଲା ତାପନେ। ଆଉ ଦିନେକା କାଁ ହେଲା ଯେ ପାସ୍କେ ଡାକ୍ସି ଆଉ ନି ଆଇଲେ ଗୁହାର୍ ବୋଲି ଦେସି ବେଲେ ହେନ୍ତା ଜୁରେଇକିରି ନଉଥିଲା ଗୁଟେ ଟୁକେଲ୍ ଛୁଆକେ। ବେଲେ ନି ଗଲୁ, ଆମେ ଘିଚ୍ଲୁ ତାକେ ବେଲେ ତାର୍ ସ୍କର୍ଟକେ ଟିକେ ବାଗିର୍ ଖୋଲିକିରି ତାର୍ ଜଙ୍ଘ ନେକେ ଚାବି ଦେଇଥିଲା। ଆଉ ଏନ୍ତା କରିକିରି ଚାରିଟା ଟୁକେଲ୍କେ କେନ୍ କେନ୍ ଠାନେ ଚାବି ଦେଇଥିଲା।
ମୁଇଁ ଲେଫ୍ରି, ମୋର୍ ନାଁ ହଉଛେ Kanak Nayak, assistant teacher, assistant head teacher। ଆଉ ମୁଇଁ ହଷ୍ଟେଲ୍ର ସୁପରିଟେଣ୍ଡେଣ୍ଟ ଆଜ୍ଞା। ଆଉ ମୋତେ ଗୁଟେ ଛୁଆର ବାପା ଆସିକିରି କହେଲା କି ଆଉ ମୋର୍ ଛୁଆକେ ଜର୍ ହଉଛେ ଆଉ ତାର୍ ଲାଗି ଆନି ଛାଡ଼ବି କେଁ କହିକିରି କହେଲା। ବେଲେ ମୁଇଁ କହିଲି କି ଯେ ଜର୍ ହଉଛେ, କାଁ କରି ଆନି ଛାଡ଼ବ, ଜର୍ ସରୁ ଛାଡ଼ୁ ଆଉ ଆନି ଛାଡ଼ବି କହିକିରି କହେଲା, ଆନି ଛାଡ଼ବ କହିଲି। ବେଲେ ସେ କହେଲା କି ଯେ ନି ଆଜ୍ଞା, ହଷ୍ଟେଲ୍ର ଯେନ୍ ପିଅନ୍ ଅଛେ ଯେ ତାପନେ ବହୁତ ଗାଏଲ୍ ଲାଗ୍ସି ଆଉ ମୁଇଁ ଆନି ଛାଡ଼ବି କେଁ କହେଲା। ବେଲେ ମୁଇଁ ମନା କଲି। ସେନୁ ସେ ଛୁଆ ତାର୍ ବୁଆ କହେଲା, କନକ ମା, କନକ ଆଜ୍ଞା ବି କାଁ କରବେ, ମୋର୍ ନାଁ ଥି କେହି କିଛି କରି ନି ପାରନ୍ ତୁମେ କହିକିରି କହେଲା। ଆଉ ସେ ଛୁଆର ସେ ତାର୍ ଛୁଆକେ ଯେତେବେଲେ ନେଇ ଆଏଲା, ଦୁଇ ଅଖରି କଥା ଲାଗ୍ଲା ଆଉ ବହୁତ ଗାଏଲ୍ ଲାଗ୍ଲା। ବେଲେ ଅଭିଭାବକ ମତେ କମ୍ପ୍ଲେନ୍ କଲେ ଆସିକରି, ଆଦେ ଏନ୍ତା ଏନ୍ତା କହୁଛେ ପିଅନ୍ କହିଲେ। ବେଲେ ମତେ ତ ଆଜ୍ଞା ଟିକେ ଭଲ୍ ନି ଲାଗ୍ଲା। ବେଲେ ସେନୁ ହେଡ଼ମାଷ୍ଟର୍ ଆଜ୍ଞାକେ ହେଟା ସବୁ କହି ଶୁନାଲି ଆଉ ସବୁ ଅଭିଭାବକ ମାନେ ଏନ୍ତା ଏନ୍ତା ମିଟିଂ ହେଲେ ଆଜ୍ଞାକେ କହେମା, ହେଡ଼୍ ଆଜ୍ଞାକେ କହିକିରି କହେଲେ। ବେଲେ ହେଡ଼୍ ଆଜ୍ଞାକେ ମୁଇଁ ଲିଖିତ ଆକାର୍ ଥି ସେଟା ଜଣେଇଦେଲି, ଆଜ୍ଞା ଦେଖୁନ୍, ଆଉ ଏନ୍ତା ଏନ୍ତା ଘଟଣା ହଉଛେ, ମୁଇଁ ତ ଲେଡ଼ିସ୍ ହେଁ, ହଷ୍ଟେଲ୍ ଥି ରହି ନି ପାରବାର୍। ଆଉ ମୁଇଁ ଦୁଇଥର ଚାରିଥର ସକାଳେ ସନ୍ଧ୍ୟାରେ ଆସିକରି ଛୁଆମାନକେ ଖାଇବାର୍ ଯାକର୍ ସବୁ ଭଲ ମନ୍ଦ ମୁଇଁ ବୁଝୁଛେଁ, ଆଉ ପଲାଲା ବେଲେ ସବୁ ଇ ଘଟଣା ଗୁରା ହଉଛେ। ଆଉ ତାର୍ ଲାଗି ମୁଇଁ ହେଡ଼ମିଷ୍ଟ୍ରେସ୍ ଆଜ୍ଞାକେ ଲେଖିକରି ଜଣେଇ ଦେଇଛେଁ।
ଆପଣଙ୍କର ପରିଚୟ?
ଆଜ୍ଞା, ମୁଇଁ ଖଗେଶ୍ୱର ସେନାନୀ। ମୁଇଁ 2006 ନ ଏନେ ପୋଷ୍ଟିଂ ପାଇଛେ। ବୋଲେ ଏନେ କେହି HM ନି ରହବାର୍ ନା ସୁପରିଟେଣ୍ଡେଣ୍ଟ ନି ରହବାର୍, କେହି ନି ରହବାର୍। ମୁଇଁ ହେନ୍ତା ହିଁ ଚଲଉକିରା ମୁଇଁ ଆସୁଥିଲି। ହେଲେ କାହାକେ କେନ୍ଟା ଗୋଟେ କାଣା ଗୋଟେ କହିଦେଇଥିବି, ନିଜର ଛୁଆ ହିସାବରେ ରଖିଥିଲି ମୁଇଁ ସବକେ ଯାକରକେ। ଆଜକେ କେତେ ଆପଣ ଭାବି ନଉନ୍ ଯେ କେତେ ବରଷ ହେଲା, ହେତ୍କି ଛୁଆଗୁରା ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଆପଣଙ୍କର ଓଏଭି କେତେ ଛୁଆ ମୋର ଏନୁ ଯାଇଛନ୍ ଟ୍ୟୁସନ୍ ନି କରିକିନା ବି। ହେତ୍କି ବି ମୁଇଁ ଫାଇଟ୍ କରିଛେଁ, ଆମର୍ ଛୁଆଗୁରା ରଖିଛେଁ। ହଁ, ଠିକ୍ ହେ, କେତେବେଲେ କହିଥିବି, କାଣା ଗୋଟେ କହିଥିବି, ହେଟା ତ କହବାର୍ ଯୁକ୍ତିଯୁକ୍ତ। କାଇଁ କହିଲେ ଆଜ୍ଞା, ମୁଇଁ ସବୁବେଳେ ତାଙ୍କର ମା ବୁଆ ହେ, ସବୁବେଲେ ସବୁ ଜିନିଷଟା ତାଙ୍କର ଦେଖା ରଖା କରୁଛେଁ ବୋଲେ ହେତ୍କି ତ କହିପାରିବି ଆଜ୍ଞା। ଯଦି କହିଛେଁ, ଯଦି ଆଉ ଯଦି ତାମାନେ ଯଦି ଟେନସନ୍ ନେଇଯାଇଛନ୍, ହେଲେ ହେଟା କାଁ କରିବି? ଭୁଲ ହେ ମୋର୍, ଆଉ କାଁ କରିବି? ଏନେ ସୁପରିଟେଣ୍ଡେଣ୍ଟ ନି ରହବାର୍ ନାଇଁ, HM ନି ରହବାର୍, କେହି ନି ରହବାର୍, ମୁଇଁ ଖାଲି ଏକଲା। ହେଲେ ମୁଇଁ କେନ୍ତା କରବି ଆଜ୍ଞା? ମୁଇଁ ରନ୍ଧାବଢ଼ା କରବି କି ଛୁଆଗୁରାକେ ଦେଖିବି କି କେନେ ଝାଡ଼ୁ କଲେ କେନେ ସଫା ହେଲା ନି ହେଲା, ହେ ଜିନିଷଟା ଯଦି ବି ନି କଲେ ସକାଳ ପାଇଲେ ହମକେ ଗାଚା ବାଜୁଛେ। ହେଲେ କେନ୍ତା କରବି ଆଜ୍ଞା, ଏକଲା ଲୋକ।
ଯେତେବେଳେ ଆମେ ଅଭିଯୋଗ ପାଇଲୁ ତ ଡାଇରେକ୍ଟ ହାୟର ଅଥରିଟିକୁ ଆମେ ଜଣେଇଲୁ। ଆଉ ସେଇ ବାବଦରେ ହେଡ଼ମାଷ୍ଟର ଯିଏ ଅଛନ୍ତି, ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି, ତାଙ୍କୁ କାରଣ ଦର୍ଶାଇ ନୋଟିସ୍ ତାକୁ ପଠାଇବା ପାଇଁ କହିଲୁ। ଆଉ ସେଇ ଯେତେ ଶୀଘ୍ର ଯଦି ଦେଇଦେବେ ସେଇଟା ଭଲ। କ'ଣ ଆକ୍ଚୁଆଲି କାରଣ କ'ଣ, କ'ଣ ପାଇଁ ସେ ତାଙ୍କର ଅଭିଯୋଗ ଆସିଛି, ସେଇଟା ଦେଇ ସାରିଲା ପରେ ଆଗକୁ କାର୍ଯ୍ୟାନୁଷ୍ଠାନ ହେବ।
ଏନେଇ ଆମ ପ୍ରତିନିଧି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପ୍ରତିକ୍ରିୟା ରଖିବାକୁ କହିଥିଲେ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ କହିବାକୁ ମନା କରିଥିଲେ ଓ କହିଥିଲେ ଯେ ପାଇଟ୍ଟାଙ୍କ ନିର୍ଦ୍ଦେଶ ଅନୁସାରେ ଶୋ କଜ୍ ନୋଟିସ୍ ଜାରି କରାଯାଇଛି, ଆଗକୁ ଯାହା କିଛି ଆକ୍ସନ ନେବେ ଉପରିସ୍ଥ ଅଧିକାରୀ ନେବେ ବୋଲି ସେ କହିଛନ୍ତି। ଏ ଘଟଣା ବିଷୟରେ ଛାତ୍ରଛାତ୍ରୀମାନେ ନିଜ ଅଭିଭାବକଙ୍କୁ ଜଣାଇବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ସ୍କୁଲ କମିଟିଙ୍କ ଉପସ୍ଥିତିରେ ଏକ ମିଟିଂ କରି ସମସ୍ତ ହଷ୍ଟେଲ ଛାତ୍ରୀଙ୍କୁ ଛାଡ଼ି ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଛାତ୍ରୀମାନଙ୍କୁ ହଷ୍ଟେଲରୁ ଛାଡ଼ିଦେଲା ପରେ କ'ଣ ସମସ୍ୟାର ସମାଧାନ ହୋଇଯିବ? ଯଥାଶୀଘ୍ର ଏହି ବିଦ୍ୟାଳୟରେ ଏକ ସ୍ଥାୟୀ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ନିଯୁକ୍ତି କରାଯିବା ସହ ରୋଷେୟାଙ୍କୁ ଅନ୍ୟତ୍ର ବଦଳି କରାଯାଇ ଅନ୍ୟ ଜଣଙ୍କୁ ନିଯୁକ୍ତ କରାଯାଉ ବୋଲି ଅଭିଭାବକ ମହଲରେ ଦାବି ହେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।